ଆକ୍ଚୁଆଲି ଟ୍ରାଫିକ ପୋଲିସ ବେଶୀ ନଏଜ୍ରେ ଇନଭଲ୍ଭ ରହୁଛନ୍ତି ସବୁବେଳେ। ତ ହିୟରିଂ ପ୍ରୋଟେକ୍ଟିଭ୍ ଡିଭାଇସେସ୍ ବଗେରା ୟୁଜ୍ କଲେ ସେଇ ଜିନିଷଟାର ନଏଜ୍ରେ କିଛି ଇମ୍ପାକ୍ଟ ପଡ଼ିବନି। ସେମାନଙ୍କ ଜବ୍ ପିରିୟଡ଼ ପରେ ବି ସେମାନଙ୍କୁ ନର୍ମାଲି ଶୁଣାଯିବ, ତାଙ୍କର ହିୟରିଂ ଲସ୍ ହେବାର ଚାନ୍ସେସ୍ କମ୍ ରହିବ। ସେଥିପାଇଁ ଆମେ ଚିନ୍ତା କଲୁ କି ଯେଉଁମାନେ ନଏଜ୍ରେ ଇନଭଲ୍ଭ ରହୁଛନ୍ତି, ସେମାନଙ୍କର ପିରିୟଡ଼ିକାଲ ମେଡ଼ିକାଲ ଏକ୍ଜାମିନେସନ୍ କରିବା ପାଇଁ, ହିୟରିଂ ଚେକଅପ୍ କରିବା ପାଇଁ। ତ ବର୍ଷକୁ ବର୍ଷ ଆମେ ଯଦି ସେ ଚେକଅପ୍ କଲେ, ଆମେ ଜାଣିପାରିବା ତାଙ୍କର ଆକ୍ଚୁଆଲି ନଏଜ୍ରେ କେତେ ଇମ୍ପାକ୍ଟ ପଡ଼ୁଛି ତାଙ୍କ ହିୟରିଂ ଉପରେ। ତ ଆମେ ଏଇଟା କରିସାରିଲା ପରେ ଆମେ ଆର୍ଲି ଇଣ୍ଟରଭେନସନ୍ ପ୍ଲାନ୍ କରିପାରିବା କି ତାର ସଲ୍ୟୁସନ୍ କ'ଣ ହେଇପାରିବ। ସେଥିପାଇଁ ଆମେ ଏଇଟା କରୁଛୁ। ନା, ଆମର ଅଲ୍ ଓଭର ଇଣ୍ଡିଆରେ 33 ବ୍ରାଞ୍ଚେସ୍ ଅଛି। ଗୁଜୁରାଟ, ମୁମ୍ବାଇ, ବାଙ୍ଗାଲୋର, ଓଡ଼ିଶା। ତ ଓଡ଼ିଶାରେ ଆମର ଏଇଠି ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ଆଚାର୍ଯ୍ୟ ବିହାରରେ, ଗୋଟେ ଖଣ୍ଡଗିରିରେ। ତ ଏଠି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ କାନ ଚେକ୍ କରାଯାଏ, କାନର ପରୀକ୍ଷା କରାଯାଏ। କାନ ପରୀକ୍ଷା ଫ୍ରି ହୁଏ। ଆଉ କାନରେ ହିୟରିଂ ଲସ୍ ହିସାବରେ ଯେଉଁ ମେସିନ୍ ଲାଗିବା କଥା, ସେଇଟା ଆମେ ଏକ୍ସପର୍ଟ ଅଡ଼ିଓଲୋଜିଷ୍ଟ ଥ୍ରୁ କୁ ବେସ୍ କରିକି ଆମେ ତାଙ୍କୁ ରେକମେଣ୍ଡ କରୁ।
ଭୁବନେଶ୍ୱରରେ ସୀମିତ ରହିବ ନା?
ନାଇଁ, ଅଲ୍ ଓଭର ଓଡ଼ିଶାରେ ଆମେ ତାକୁ ଗ୍ରୋ କରାଉଛୁ। ଯେଉଁଠି ବି ପେସେଣ୍ଟ ଆମକୁ କଲ୍ କରୁଛନ୍ତି, ପେସେଣ୍ଟ ଆସୁଛନ୍ତି, କ୍ଲିନିକ୍ରେ ଦେଖାଉଛନ୍ତି, କ୍ଲିନିକ୍ରେ ଟେଷ୍ଟ ହେଉଛି, ମାଗଣା ଟେଷ୍ଟ ହେଉଛି, ତାପରେ ସେମାନେ ଉପକୃତ ହେଉଛନ୍ତି।
ତ ଆଜି ଯେଉଁ ଟ୍ରାଫିକ ମାନଙ୍କର ଯେଉଁ ଅଫିସରମାନଙ୍କୁ, ଏ ଭାବନା ଆପଣଙ୍କ ମାଇଣ୍ଡରେ କେବେ ଆସିଲା ନା ଆଗରୁ?
ଆଗରୁ ଅଛି ସାର୍। ଆଗରୁ ଆମେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଡିଜେବଲ୍ ସ୍କୁଲକୁ ଯାଇକି କରୁଛୁ। କେଉଁଠି ଟ୍ରାଫିକ୍ ପୋଲିସ ଅଛନ୍ତି, କେଉଁଠି ଫାୟାର ଷ୍ଟେସନ୍ ଅଛି, ଯେଉଁମାନେ ନଏଜ୍ରେ ଇନଭଲ୍ଭ ରହୁଛନ୍ତି। ନର୍ମାଲି ବହୁତ ରିଜନ୍ ଥାଏ, ଯେମିତି ଆମେ ଅଟୋଟକ୍ସିସିଟି ମେଡ଼ିକେସନ୍ସ କହୁଛି। ଘରେ ଘରେ ଆପଣ ଓଲ୍ଡ ଏଜ୍ ଲୋକଙ୍କୁ ଦେଖିବେ, ସମସ୍ତଙ୍କର କାନର ଲସ୍ ରହୁଛି, ଆଖିରେ ଲସ୍ ରହୁଛି। ତ ଆମେ ଏଇଟା ଗୋଟେ ଫ୍ରି ଅଫ୍ କଷ୍ଟ ଗୋଟେ ସେବା ଭଳି ଆମେ କରୁଛୁ। ତ ଆମେ ଫାଇଣ୍ଡ ଆଉଟ୍ କରିପାରିବୁ, ଲୋକଙ୍କ ପାଖରେ ଆୱାରନେସ୍ ପହଞ୍ଚାଇ ପାରିବୁ କି କାନର ପ୍ରୋବ୍ଲେମ୍ ହେଲେ ଲୋକ କେଉଁଠିକି ଯିବା କଥା, କ'ଣ ତାର ସଲ୍ୟୁସନ୍, କ'ଣ ଟେଷ୍ଟ କରିବା କଥା।